ମାନ୍ୟବର, ମୁଁ ଆସିଗଲି। ଓଃ, କି ଖୁସି! ଦୀର୍ଘ 10 ବର୍ଷ ପରେ ଏଥର ବାଜି ପଲଟିଛି। ଦୁଧ କା ଦୁଧ୍, ପାନି କା ପାନି। ଏଇ ଦେଖୁନ, ମୁଁ ପୁଣି କେନ୍ଦ୍ରାପଡ଼ା ଯାଉଛି। ରାସ୍ତାଘାଟ ସବୁ ବଦଳି ଯାଇଛି। ହଁ, ବଦଳନ୍ତାନି କେମିତି, ଗୋଟେ ଦଶନ୍ଧି ହେଲାଣି। ସେଦିନ ଜେଲକୁ ଯିବାବେଳେ କି ଲୋକ ଲୋ ବୋପା, କି ବାଡ଼ିଆ ପିଟା, କି ପଥର ଫିଙ୍ଗା। ଓଃ, ସେ କଥା ମନେ ପଡ଼ିଲେ ଆଜି ବି ଦେହଟା ଶୀତେଇ ଯାଉଛି। କଥାରେ ଅଛି ପରା, ଆଜି ତୋ ଦିନ, କାଲି ମୋର ବି ଦିନ ଆସିବ। ଏଇ ଦେଖ, ଆଜି ମୋ ଦିନ ବି ଆସିଛି। ମୁଁ ମୋ ବାରିମୂଳକୁ ଯାଉଛି। କଟକଣା ହଟୁଛି, ଧୀରେ ଧୀରେ ହଟିବ। ପୂର୍ବ ପରି ପୁଣି ଆଶ୍ରମରେ ଗୋପୀମାନଙ୍କ ଗହଳି ଚହଳି ଲାଗିବ। ମୁଁ ସାଜିବି ଆଣ୍ଠୁଆ ଗୋପାଳ, ଚାଲିବ ପୁଣି ମୋ ପଲଙ୍କ ସେବା। ଉଫ୍, ସେ କଥା ମନେ ପଡ଼ିଲେ ଖାଲି ତ କୁତୁ କୁତୁ ଲାଗୁଛି ଆଉ। ଏ ହେ, ନିଦଟା ଭାଙ୍ଗିଗଲା।
ହଁ ଦର୍ଶକ ବନ୍ଧୁ, ଏ କାଳ୍ପନିକ କାହାଣୀ ହୁଏତ ଆଉ କିଛି ଦିନ ପରେ ବାସ୍ତବର ରୂପ ନେଇପାରେ। କାରଣ କେନ୍ଦ୍ରାପଡ଼ାକୁ ଆଉ କିଛି ଦିନ ପରେ ଫେରିପାରନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ତଥାକଥିତ ବାବା ସାରଥୀଙ୍କୁ କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ଅସୁସ୍ଥ ଭାଇଙ୍କୁ ଯାଇ ଦେଖା କରିବାକୁ ଏହି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି କୋର୍ଟ। 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ା ବାରିମୂଳ ଯାଇପାରିବେ। ରାତିରେ କେନ୍ଦ୍ରାପଡ଼ାରେ ରହିପାରିବେନି କି ଆଶ୍ରମ ଯାଇପାରିବେନି ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ସନ୍ତୋଷ ରାଉଳ ଓରଫ ସାରଥୀ ସମ୍ପର୍କରେ ଯେଉଁ ରାୟ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ ଯେ ସେ ଆବେଦନ କରିଥିଲେ ତାଙ୍କ ଭାଇଙ୍କି, ତାଙ୍କର ଯେଉଁ ଅସୁସ୍ଥ ଭାଇଙ୍କି ଦେଖା କରିବା ପାଇଁ। ବାରମ୍ବାର ମାନ୍ୟବର କୋର୍ଟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କେନ୍ଦ୍ରାପଡ଼ାକୁ ଅନୁମତି ଦେଇନାହାନ୍ତି। ଏଥର କେନ୍ଦ୍ରାପଡ଼ାକୁ ଆସିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଆସିବା ପାଇଁ ଯେ 2 ମାସର ଥରେ ଆସିପାରିବେ, ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ରହିପାରିବେ ତାଙ୍କ ଭାଇ ପାଖରେ ଏବଂ ଯେତେବେଳେ ଆସିବେ ସେ ମାନ୍ୟବର କୋର୍ଟ ଏବଂ ସମ୍ପୃକ୍ତ ଏରିଆର ଥାନା ଅଧିକାରୀଙ୍କୁ ସେ ଅବଗତ କରାଇବେ ଏବଂ ଆସିଲା ବେଳେ କୌଣସି ଭକ୍ତ ବା ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ ତାଙ୍କୁ ଭେଟି ପାରିବେ ନାହିଁ। ମାନ୍ୟବର କୋର୍ଟ ତାଙ୍କର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସିଏ ତାଙ୍କ ବେଠିକି ଯାଇ ଆଶ୍ରମକୁ ଯାଇପାରିବେ ନାହିଁ କିମ୍ବା କୌଣସି ପ୍ରବଚନ କାର୍ଯ୍ୟକ୍ରମ କରିପାରିବେ ନାହିଁ।
ସକାଳ 5:30ଟାରୁ ସନ୍ଧ୍ୟା 5:30 ମଧ୍ୟରେ ଭାଇଙ୍କୁ ଦେଖା କରିପାରିବେ ସନ୍ତୋଷ ରାଉଳ। ଏଥିପାଇଁ ପ୍ରଥମେ ଟ୍ରାଏଲ୍ କୋର୍ଟଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ପୂର୍ବ ସର୍ତ୍ତ ଅନୁଯାୟୀ 200ରୁ ଅଧିକ ଲୋକ ସମାଗମ ନ କରିବା କଟକଣା ବଳବତ୍ତର ରଖାଯାଇଛି। ଏହି ସର୍ତ୍ତ କୋହଳ କରିବାକୁ ସିଧାସଳଖ ହାଇକୋର୍ଟ ମନା କରିଛନ୍ତି। ପୂର୍ବରୁ କେନ୍ଦ୍ରାପଡ଼ା ନ ଯିବାକୁ ଓ 200ରୁ ଉର୍ଦ୍ଧ୍ୱ ଲୋକ ସମାଗମ ନ କରିବାକୁ ଜାମିନରେ ସର୍ତ୍ତ ରଖିଥିଲେ ହାଇକୋର୍ଟ।
ସର୍ତ୍ତମୂଳକ ଅନୁମତି ମାନ୍ୟବର ହାଇକୋର୍ଟ ପ୍ରଦାନ କରିଛନ୍ତି। ତାକୁ ଯଦି ଖିଲାପ କରନ୍ତେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ଏବଂ କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ଅଶାନ୍ତ ହୋଇଥିଲା ଅତୀତରେ ତାଙ୍କୁ ନେଇକରି, ଯଦି ସେଭଳି ପରିସ୍ଥିତି ପୁଣି ନ ଉପୁଜିବ ତାହା କହିହେବନି। ତ ଏସବୁକୁ ଦେଖିକରି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, କୋର୍ଟ ଅନୁମତି ଦେଲେ ମଧ୍ୟ ଜିଲ୍ଲା ପ୍ରଶାସନ ବି ୟାକୁ ଆଖି ଆଗରେ ରଖିକି ଏସବୁ ଦେଖିବା ଦରକାର। ଜିଲ୍ଲା ପୋଲିସ ମଧ୍ୟ, ଏସ୍ପି, ଆରକ୍ଷୀ ଅଧୀକ୍ଷକ ୟାକୁ ନିଶ୍ଚିତ ଭାବରେ ଦୃଷ୍ଟିରେ ରଖିବେ, କିଭଳି ଭାବରେ କେନ୍ଦ୍ରାପଡ଼ା ସେ ଅଶାନ୍ତ ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ତାଙ୍କ ଆସିବା ଆଉ ଯିବା ଭିତରେ ଯେଉଁ ସମୟ ରହିବ ତାହା ଏମିତି କୋର୍ଟ ତାଙ୍କୁ ଯେଉଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି ସେ ସର୍ତ୍ତର ଖିଲାପ ନ ହୁଏ, ଆକୁ ଦେଖିବା ହେଉଛି ପୋଲିସ ଆଉ ପ୍ରଶାସନର କାମ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।